ନିର୍ବାଚନ ହାରିବା ପରେ ପୁଣି ଥରେ ସଂଗଠନକୁ ମଜବୁତ କରିବା ପାଇଁ ବିଜୁ ଜନତା ଦଳ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ନବମ ଥର ପାଇଁ ନବୀନ ପଟ୍ଟନାୟକ ଦଳର ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ ଏହି ନିର୍ବାଚନର ଘୋଷଣା କରିଥିଲେ ଏବଂ ଏହି ରେଜଲ୍ଟ ବା ଫଳାଫଳର ଘୋଷଣା କରିଥିଲେ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୁ ଜନତା ଦଳର ପ୍ରତାପ ଦେବ। ଏବଂ ଆଜି ଶଙ୍ଖ ଭବନରେ କଣ କଣ ଘଟିଲା, ସେ ସମସ୍ତ ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶଙ୍ଖ ଭବନରେ ଆଜି କଣ ହେଲା, କିଛି ଦୃଶ୍ୟ ଆପଣଙ୍କୁ ରାଜନୀତିର ଅନେକ ଅସଲ କଥାକୁ ବୁଝିବା ପାଇଁ ବାଧ୍ୟ କରିଦିଏ। ରାଜନୀତିରେ ଅନେକ ଦୃଶ୍ୟ, ଅନେକ ଲୋକଙ୍କର ବଡି ଲାଙ୍ଗୁଏଜ, ଅନେକ ଲୋକଙ୍କର କଥା, ଅନେକ ଲୋକଙ୍କର କାର୍ଯ୍ୟ ଅନେକ ଗୁଡ଼ିଏ ସଂକେତ ଦେଇଥାଏ। ଦର୍ଶକ, ଶଙ୍ଖ ଭବନ ଭିତରେ ଆଜି ଏମିତି କଣ ହେଲା ଯେଉଁ ଦୃଶ୍ୟ ଗୁଡ଼ିକ ବିଜୁ ଜନତା ଦଳକୁ ଭଲ ଭାବରେ ବୁଝିବା ପାଇଁ ସାହାଯ୍ୟ କରିବ? ସବୁଠାରୁ ବଡ଼ କଥା ହେଉଛି, ଶଙ୍ଖ ଭବନରେ ଆଜି ଅନେକ ଦୃଶ୍ୟ ଦେଖିବା ପାଇଁ ମିଳିଲା, ଯେଉଁ ଦୃଶ୍ୟ ଗୁଡ଼ିକ ରାଜ୍ୟ ରାଜନୀତିର ଅନେକ ଗୁଡ଼ିଏ ସଂକେତ ଦେଉଥିଲା। କିନ୍ତୁ ଏହି ସଂକେତ ମାନଙ୍କ ମଧ୍ୟରୁ ମୁଁ ଆପଣଙ୍କ ନିକଟରେ ଖୋଜି ଖୋଜି ପାଞ୍ଚଟି ଦୃଶ୍ୟ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ଦୃଶ୍ୟ ଗୁଡ଼ିକ ଆପଣଙ୍କୁ ଶଙ୍ଖ ଭବନ ଭିତରର ଅସଲ ଚିତ୍ର, ଅସଲ କଥା ଏବଂ ବିଜୁ ଜନତା ଦଳକୁ ଆଉ ଥରେ ବୁଝିବା ପାଇଁ, ଆଉ ଭଲରେ ବୁଝିବା ପାଇଁ ସାହାଯ୍ୟ କରିବ। ପ୍ରଥମ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଜେଡିରେ ଗୋଟିଏ ଚୌକି ଏବଂ ସେଇ ଚୌକିର ହକଦାର ହେଉଛନ୍ତି ନିଜେ ନବୀନ ପଟ୍ଟନାୟକ। ଧଳା କପଡ଼ା ପଡ଼ିଥିବା ଏଇ ଚୌକିକୁ ସ୍ପଷ୍ଟତାର ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ। ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଭିତିରି ମହଲରୁ ଖବର ଆସୁଥିଲା ଯେ ବିଜୁ ଜନତା ଦଳରେ ନମ୍ବର 2 କିଏ ହେବ, ନବୀନ ପଟ୍ଟନାୟକ ବୋଧ ହୁଏ ଆଜି ସଂକେତ ଦେଇଦେଲେ, ମୁଁ ହିଁ ଦଳର ସର୍ବେ ସର୍ବା, ନମ୍ବର 2 ଏଠି କେହି ନାହାନ୍ତି। ଯେଉଁ ଗୋଟିଏ ସ୍ପେଶାଲ ଚେୟାର ପଡ଼ିଥିଲା, ଯେଉଁଥିରେ ନବୀନ ପଟ୍ଟନାୟକ ବସିଥିଲେ, ସେଇ ଗୋଟିଏ ଚେୟାରକୁ ଦେଖିକିରି ଅନେକ ରାଜନୈତିକ ବିଶ୍ଳେଷକ ସେଇ କଥା କହୁଥିଲେ ଯେ ବିଜୁ ଜନତା ଦଳର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ। ପୂର୍ବରୁ ଭି.କେ. ପାଣ୍ଡିଆନ ପାଖେ ପାଖେ ରହୁଥିଲେ, ଏବେ ସେ ଦୃଶ୍ୟପଟରେ ନାହାନ୍ତି, ପଛରେ ଅଛନ୍ତି କି ନାହିଁ ତାର ସ୍ପଷ୍ଟ ଚିତ୍ର ନ ଆସିଥିଲେ ବି ନବୀନ ପଟ୍ଟନାୟକ ମନା କରିଛନ୍ତି ଯେ ଭି.କେ. ପାଣ୍ଡିଆନ 10 ମାସ ହେଲା ଦଳର ବ୍ୟାପାରରେ ମୁଣ୍ଡ ପୁରଉନାହାନ୍ତି। କିନ୍ତୁ ଅନେକ ଲୋକ କହୁଛନ୍ତି ସେ ପୁରାଇ ଥାଇ ପାରନ୍ତି। କିନ୍ତୁ ଏହାରି ଭିତରେ ଏଇ ଚୌକି, ଏଇ ଦୃଶ୍ୟ ଆଜି ରାଜ୍ୟ ରାଜନୀତିକୁ ଗୋଟିଏ ସଂକେତ ଦେଉଥିଲା ଯେ ନବୀନ ପଟ୍ଟନାୟକ କହିବା ପାଇଁ ଚେଷ୍ଟା କରୁଥିଲେ, ଗୋଟିଏ ଚେୟାର, ଦଳର ସଭାପତି ମୁଁ ଏବଂ ମୋ ଦ୍ୱାରା ହିଁ ଦଳ ଚାଲିବ। କିନ୍ତୁ ଏକୁଟିଆ ତ ଦଳ ଚଲେଇ ପାରିବେ ନାହିଁ, ଅନେକ ନେତାଙ୍କୁ ନେଇ ସାଙ୍ଗରେ ଯିବା ପାଇଁ ପଡ଼ିବ। ପୂର୍ବ ଭଳି ଆଉ ଅଫିସରଙ୍କର କଥା ନବୀନଙ୍କ ପାଖରେ ନାହିଁ, କାରଣ ନବୀନ ପଟ୍ଟନାୟକ ଏବେ ବିରୋଧୀ ଦଳରେ ଅଛନ୍ତି। ସେଇଥିପାଇଁ ନିଜେ ଚେୟାରରେ ବସିବେ, କିନ୍ତୁ ଯେଉଁ ଦଳର କାମ କରେଇବେ, କାହା ଦ୍ୱାରା କରାଇବେ, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ସଂକେତ ଦେବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏହାରି ମଧ୍ୟରେ ମଞ୍ଚର କିଛି ଦୃଶ୍ୟ ମଧ୍ୟ ରାଜ୍ୟ ରାଜନୀତିକୁ ଆଉ ଗୋଟିଏ ଦୃଶ୍ୟ ଦେଉଥିଲା। ନବୀନ ପଟ୍ଟନାୟକ ଆଗରେ ବସିଥିଲେ, ଠିକ ତାଙ୍କ ପଛକୁ ମହିଳାମାନେ ବସିଥିଲେ, ମହିଳା ନେତ୍ରୀମାନେ ବସିଥିଲେ। ଏହାର ଅର୍ଥ ନବୀନ ପଟ୍ଟନାୟକ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଏ ପ୍ରକାରର ଏକ ସଂକେତ ଦେବା ପାଇଁ ବି ଚେଷ୍ଟା କରୁଥିଲେ। ଏବଂ ପୁରୁଷ ବିଧାୟକ ଏବଂ ନେତାମାନେ ଟିକେ ପଛରେ ବସିଥିଲେ। ଆଗ ନବୀନ, ତାପରେ ମହିଳା ଏବଂ ତାପରେ ଯେଉଁମାନେ ପୁରୁଷ ବିଧାୟକ, ପୁରୁଷ ନେତାମାନେ ରହିଥିଲେ। ମହିଳାକୁ ନେଇ ରାଜନୀତି ହୁଏ, ମହିଳାଙ୍କୁ ନେଇ ସବୁଠାରୁ ଅଧିକ ଭୋଟ ନେବା ପାଇଁ ପ୍ରତ୍ୟେକ ଦଳ ଚେଷ୍ଟା କରନ୍ତି। ବିଜୁ ଜନତା ଦଳ ମଧ୍ୟ ନିଜର ସାଂଗଠନିକ ନିର୍ବାଚନ ଦିନ ଏହି ସଂକେତ ଦେବା ପାଇଁ ଚେଷ୍ଟା କରୁଥିଲା ବୋଲି ବାରମ୍ବାର ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। କୁହାଯାଉଛି ଡାହାଣରେ ସଞ୍ଜୟ, ବାମରେ ସ୍ନେହାଙ୍ଗିନୀ ଛୁରିଆ। ଏ ଦୃଶ୍ୟକୁ ଆପଣମାନେ ଟିଭି ସ୍କ୍ରିନରେ ସ୍ପଷ୍ଟତାର ସହିତ ଦେଖିପାରୁଛନ୍ତି। ନବୀନ ପଟ୍ଟନାୟକ ଆଜି ଯେତେବେଳେ ଠିଆ ହେଇଥିଲେ, ସେତେବେଳେ ଡାହାଣ ପାଖରେ ସଞ୍ଜୟ ଦାସ ବର୍ମା ଏବଂ ଅନ୍ୟ ନେତାମାନେ ବି ଠିଆ ହେଇଥିଲେ ଏବଂ ବାଁ ପଟରେ ସ୍ନେହାଙ୍ଗିନୀ ଛୁରିଆ ଏବଂ ତାପରେ ପ୍ରମିଳା ମଲ୍ଲିକଙ୍କ ଭଳି ନେତ୍ରୀ ଠିଆ ହୋଇଥିଲେ। କୁହାଯାଉଛି ଯେ ସ୍ନେହାଙ୍ଗିନୀ ଛୁରିଆ ମହିଳାମାନଙ୍କର ଦାୟିତ୍ୱ ନେଇପାରନ୍ତି ଏବଂ ବିଜୁ ଜନତା ଦଳରେ ଜଣେ ବଡ଼ ଶକ୍ତି ହୋଇ ସଞ୍ଜୟ ଦାସ ବର୍ମା ଉଭା ହେଇପାରନ୍ତି। ନେତାମାନଙ୍କର ପୋଜିସନିଂ, ନେତାମାନେ ବଡ଼ ନେତାଙ୍କର କେଉଁ ପାର୍ଶ୍ୱରେ ଏବଂ କେମିତି ଠିଆ ହେଉଛନ୍ତି, କୋଉ ପ୍ରକାରରେ ଠିଆ ହେଉଛନ୍ତି, କୋଉ ପ୍ରକାରର ସଂକେତ ଦେଉଛନ୍ତି, ତାହା ମଧ୍ୟ ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତି ଏବଂ ବିଶ୍ୱ ରାଜନୀତିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯାହାକୁ ସିମ୍ବଲିଜମ ବୋଲି କୁହାଯାଏ, ଯାହାକୁ ସାଙ୍କେତିକ ଚିତ୍ର ବୋଲି କୁହାଯାଏ, ଯାହାକୁ ଇସାରା ଇସାରାରେ କଥା ବୋଲି କୁହାଯାଏ, ଯାହାକୁ ରାଜନୀତିର ସ୍ୱର ବୋଲି କୁହାଯାଏ। ଦର୍ଶକ ବନ୍ଧୁ, କୁହାଯାଉଛି ବିଜୁ ଜନତା ଦଳରେ ଭବିଷ୍ୟତରେ ସଞ୍ଜୟ ଏବଂ ସ୍ନେହାଙ୍ଗିନୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି, କିନ୍ତୁ ସେମାନଙ୍କୁ ଇସାରା ନବୀନ ଦେବେ ନା ଆଉ କିଏ ଦେବେ, ତାକୁ ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା ଜୋର ଧରୁଛି। ଏ ଦୃଶ୍ୟ ରାଜ୍ୟ ରାଜନୀତିର ଏବଂ ବିଜୁ ଜନତା ଦଳର ରାଜନୀତିର ଆଉ କିଛି କଥା ମଧ୍ୟ କହୁଛି। ଦର୍ଶକ ବନ୍ଧୁ, ସଞ୍ଜୟ ଦାସ ବର୍ମା କେବଳ ଠିଆ ହୋଇନଥିଲେ ଏହି ସ୍ଥାନରେ। ଏହି ସ୍ଥାନରେ ବବି ଦାସ ମଧ୍ୟ ରହିଥିଲେ, ଦେବୀ ମିଶ୍ର ମଧ୍ୟ ରହିଥିଲେ, ବ୍ୟୋମକେଶ ରାୟ ମଧ୍ୟ ରହିଥିଲେ ଏବଂ ମହିଳାମାନଙ୍କ ଭିତରେ ଅନ୍ୟ ନେତ୍ରୀ ମଧ୍ୟ ରହିଥିଲେ, ଯାହା ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ନିକଟରେ ତଥ୍ୟ ଗୁଡ଼ିକ ରଖିବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସବୁ କରୁଥିଲେ ଦେବୀ ବବି। ଆଜି ଦୁଇଟି ଦୃଶ୍ୟ ରାଜ୍ୟ ରାଜନୀତିକୁ ବାରମ୍ବାର ପ୍ରଭାବିତ କରୁଥିଲା ଏବଂ ବିଜୁ ଜନତା ଦଳକୁ ବୁଝିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରରେ ବାଧ୍ୟ କରୁଥିଲା। ଆଜି ପ୍ରଥମେ ମଞ୍ଚକୁ ଆସିଥିଲେ ପ୍ରତାପ ଜେନା। ପ୍ରତାପ ଜେନା ଘୋଷଣା କଲେ ଯେ ଆଉ କିଛି ସମୟ ମଧ୍ୟରେ ବିଜେଡି ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ତାପରେ ମଞ୍ଚର ଦାୟିତ୍ୱ ନେଇଥିଲେ ଦେବୀ ମିଶ୍ର, ବରିଷ୍ଠ ନେତା। ଏବଂ କୁହାଯାଉଛି ଦେବୀ ମିଶ୍ର ହେଉଛନ୍ତି ଜଣେ ବିଶ୍ୱସ୍ତ ନେତା ଏବଂ ଦେବୀ ମିଶ୍ରଙ୍କର ମଞ୍ଚ ପରିଚାଳନା ଦେଖିଲା ବେଳକୁ ଲାଗୁଥିଲା ଭବିଷ୍ୟତରେ ଦେବୀ ମିଶ୍ରଙ୍କୁ କିଛି ଗୋଟିଏ ବଡ଼ ଦାୟିତ୍ୱ ଦିଆଯାଇପାରେ। କେବଳ ଦେବୀ ମିଶ୍ର ନୁହନ୍ତି ଦର୍ଶକ ବନ୍ଧୁ, ଯାହାଙ୍କୁ ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲି ଯେ ପଛରେ ଥାଇ ବି ପାୱାରଫୁଲ ରହିବେ, ହେଇପାରେ ତାଙ୍କୁ ବଡ଼ ଦାୟିତ୍ୱ ମିଳିପାରେ, ହେଇପାରେ ତାଙ୍କୁ ବଡ଼ ଦାୟିତ୍ୱ ନ ମିଳିପାରେ, କିନ୍ତୁ ସେ ବିଜୁ ଜନତା ଦଳରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ନବୀନଙ୍କ ପାଖକୁ କିଏ ଫୁଲ ତୋଡ଼ା ନେଇ ଆସିବ, କିଏ କେତେ ସମୟ ରହିବ, କେତେ ସମୟ ରହି ସେଇ ସ୍ଥାନରୁ ପଳେଇଯିବ, ସେଇ ଦାୟିତ୍ୱରେ ଆଜି ବବି ଦାସ ରହିଥିଲେ। ପୂର୍ବରୁ ମଧ୍ୟ ସମାନ ଦାୟିତ୍ୱରେ ସେ ବହୁବାର ରହିସାରିଛନ୍ତି। ନିର୍ବାଚନ ପୂର୍ବର କଥା ମଧ୍ୟ ମନେ ପକାନ୍ତୁ, ଶଙ୍ଖ ଭବନରେ ସମାନ ଚିତ୍ର ଦେଖିବା ପାଇଁ ମିଳିଥିଲା। ବବି ଦାସ ହିଁ ଭାବୁଥିଲେ ଏବଂ ବବି ଦାସ ହିଁ ଡିସାଇଡ୍ କରୁଥିଲେ, ନିଷ୍ପତ୍ତି ନେଉଥିଲେ ଯେ କୋଉ ନେତା ନବୀନଙ୍କ ସହିତ ଫଟୋ ଉଠେଇବେ, କୋଉ ନେତା ନବୀନଙ୍କ ସହିତ ଫଟୋ ଉଠେଇବେ ନାହିଁ, କୋଉ ନେତା ନବୀନଙ୍କ ସହିତ କେତେ ସମୟ ରହିବେ, କୋଉ ନେତା ନବୀନଙ୍କ ସହିତ କେତେ ସମୟ ରହିବେ ନାହିଁ। ଯେଉଁ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ସେଥିରୁ ଜଣାପଡୁଛି ଯେ ସବୁ କରୁଥିଲେ କି ଦେବୀ ବବି, ଏଇ ପ୍ରଶ୍ନ ଆମେ ପଚାରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଏମାନେ ଅଧିକ କାମ କରୁଥିବାରୁ, ଅଧିକ ବଡ଼ ଦାୟିତ୍ୱ ନେଇଥିବାରୁ ମଞ୍ଚ ଉପରେ ସେମାନଙ୍କୁ ମଧ୍ୟ ବଡ଼ ଦାୟିତ୍ୱ ଦିଆଯାଇପାରେ। ଏ ପ୍ରକାର ଏକ ସାଙ୍କେତିକ ଚିହ୍ନ ସିଧାସଳଖ ଭାବରେ ଯାଉଛି ଦର୍ଶକ ବନ୍ଧୁ, ଯାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛି। ଏହା କେବଳ ଏକ ବିଶ୍ଳେଷଣ ହେଇପାରେ, ଅନେକ ରାଜନୈତିକ ବିଶ୍ଳେଷକ ଏକଥା କହିବା ପାଇଁ ଚେଷ୍ଟା କରୁଛନ୍ତି। ସନ୍ତୃପ୍ତ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ, ଯାହାଙ୍କୁ ନମ୍ବର 2 ନେତା କୁହାଯାଉଥିଲା, ଯିଏକି ଏବେ ନବୀନ ପଟ୍ଟନାୟକଙ୍କର ପଲିଟିକାଲ ସେକ୍ରେଟାରୀ ବା ରାଜନୈତିକ ସଚିବ ଅଛନ୍ତି। ସେ ମଧ୍ୟ ମଞ୍ଚ ଉପରେ ଥିଲେ ଏବଂ ମଞ୍ଚ ତଳେ ମଧ୍ୟ ନବୀନଙ୍କ ପାଖାପାଖି ଥିଲେ, ତାଙ୍କୁ ମଧ୍ୟ ବଡ଼ ଦାୟିତ୍ୱ ଦିଆଯାଇପାରେ, ଏ ପ୍ରକାର କଥା କୁହାଯାଉଛି। ତା ପରବର୍ତ୍ତୀ ଦୃଶ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କଣ ସେ ଦୃଶ୍ୟ? ନବୀନ ପଟ୍ଟନାୟକ ପୂର୍ବରୁ ଯେଉଁ କଥା କହିଥିଲେ, ଆଜି ସମାନ କଥା ପୁଣି ଥରେ ଦୋହରାଇଲେ ଯେ ସବୁ କରିପାରିଲୁ, କିନ୍ତୁ ସୋସିଆଲ ମିଡିଆ ପାଇଁ ହାରିଗଲୁ। ସୋସିଆଲ ମିଡିଆରେ ଆମେ ଭାରତୀୟ ଜନତା ପାର୍ଟିର ନେରେଟିଭକୁ କାଉଣ୍ଟର କରିପାରିଲୁ ନାହିଁ, ଯାହାକୁ ନବୀନ ପଟ୍ଟନାୟକ ଫେକ୍ ନେରେଟିଭ ବୋଲି କହୁଛନ୍ତି। ବିଜୁ ଜନତା ଦଳର ସୋସିଆଲ ମିଡିଆ ସବୁଠାରୁ ଷ୍ଟ୍ରଙ୍ଗ ବା ଶକ୍ତିଶାଳୀ ବୋଲି କୁହାଯାଏ, କିନ୍ତୁ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ସୋସିଆଲ ମିଡିଆକୁ ବାରମ୍ବାର ଦୋଷ ଦେଇଛନ୍ତି ଏବଂ କହିଛନ୍ତି ଯେ ଯେଉଁ ପ୍ରକାରର ଫେକ୍ ନେରେଟିଭ ଭାରତୀୟ ଜନତା ପାର୍ଟି ଆମ ବିରୁଦ୍ଧରେ କଲେ ବୋଲି ସେ ଅଭିଯୋଗ ଆଣୁଛନ୍ତି, ତାକୁ ଆମେ କାଉଣ୍ଟର କରିପାରିଲୁ ନାହିଁ, ସେଇଥିପାଇଁ ଆମେ ହାରିଗଲୁ, ଭୋଟ ସେଇଥିପାଇଁ ବିଭାଜିତ ହେଇଗଲା। ଏଥିରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ଦୋଷ ଦେଉଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ତା ପଛରେ ଅନ୍ୟ କିଛି କାରଣ ରହିଛି କି, ତାକୁ ନେଇକି ତର୍ଜମା କରାଯିବା ଦରକାର। ତାକୁ ନେଇ ବିଭିନ୍ନ ପ୍ରକାର ବିଭିନ୍ନ ଲୋକ ତର୍ଜମା କରୁଛନ୍ତି, ବାରମ୍ବାର ବିଭିନ୍ନ ନେତା ମଧ୍ୟ ତାଙ୍କୁ ସେ ବିଷୟରେ ଆଲୋଚନା କରିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଏ କଥାରେ କନଭିନ୍ସଡ। ନବୀନ ପଟ୍ଟନାୟକ ଏକଥାକୁ ସମ୍ପୂର୍ଣ୍ଣ ରୂପରେ ଗଣ୍ଠି ବାନ୍ଧି ରଖିଛନ୍ତି ଯେ ସୋସିଆଲ ମିଡିଆର ନେରେଟିଭ ହିଁ ଆମକୁ ହରେଇ ଦେଇଛି ଏବଂ ବାରମ୍ବାର ସେ କହୁଛନ୍ତି ସୋସିଆଲ ମିଡିଆରେ ଫଲୋଅର୍ସ ବଢାଅ, ଯିଏ ନେରେଟିଭ ତିଆରି କରୁଛି ତାଙ୍କୁ ଉତ୍ତର ଦିଅ। ଏବଂ ଫେସବୁକରେ, ଇନଷ୍ଟାଗ୍ରାମରେ ସେଇଆ ଚାଲିଛି ମଧ୍ୟ। ଅନେକ ନେତା, ବିଜୁ ଜନତା ଦଳର ଅନେକ ଯୁବ ନେତା ଏବଂ ନେତ୍ରୀ, ସେମାନେ ଆସି ଭିଡିଓ କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ବିଷୟରେ କହୁଛନ୍ତି।
ବିଭିନ୍ନ କଥା ଲେଖୁଛନ୍ତି, ନିଜର ଫଲୋଅର୍ସ ବଢ଼ାଇବା ପାଇଁ ନିଜ ବିଭିନ୍ନ ଭିଡିଓ ମଧ୍ୟ କରୁଛନ୍ତି। ଆପଣ ଦେଖନ୍ତୁ, ଇପ୍ସିତାଙ୍କର କଥା କୁହନ୍ତୁ କିମ୍ବା ସୁଲତା ଦେଓଙ୍କର କଥା କୁହନ୍ତୁ, ଯେଉଁମାନେ ନେତା ନେତ୍ରୀ ରହିଛନ୍ତି ସେମାନେ ମଧ୍ୟ ବିଭିନ୍ନ କଥା ଲେଖୁଥିବାର, ଭିଡିଓ କରୁଥିବାର, ବିଭିନ୍ନ କଥାକୁ ଲୋକମାନଙ୍କ ନିକଟରେ ପହଞ୍ଚାଉଥିବାର, ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର ଆଟାକ୍ କରୁଥିବାର କଥା ଆପଣ ଦେଖୁଛନ୍ତି। ବୋଧହୁଏ ନବୀନ ପଟ୍ଟନାୟକଙ୍କୁ ଏକଥା କନଭିନ୍ସ ସେ ହେଇଛନ୍ତି ଏବଂ ଏ କଥାରେ ସେ ଷ୍ଟ୍ରିକ୍ଟ ଅଛନ୍ତି ଯେ ଏଇଥିପାଇଁ ଆମେ ହାରିଲୁ ଏବଂ ସୋସିଆଲ ମିଡିଆରେ ଷ୍ଟ୍ରଙ୍ଗ ହେବା ପାଇଁ କହୁଛନ୍ତି। ପଞ୍ଚମ କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଏଇ କଥା ରଖିବା ପୂର୍ବରୁ ନବୀନ କଣ କହିଥିଲେ ତା ଉପରେ ନଜର ପକାଇ।
Effectively counter their false narrative. Even now, creating false narratives is the main strategy against the BJD. We should be aggressive in exposing this false narrative, especially in the social media. Let me honesty in saying that we need to strongly improve our social media presence. Technology should be used to tell facts, and without technology, we cannot reach out to people.
ପଞ୍ଚମ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଦେବାଶିଷଙ୍କ ଗୋଷ୍ଠୀଙ୍କୁ ୟେସ୍ ଏବଂ ହୋଟେଲ ଗୋଷ୍ଠୀଙ୍କୁ ନୋ। ୱାକଫ ବିଲ୍କୁ ନେଇ ଯେଉଁ ପ୍ରକାର ଚର୍ଚ୍ଚା ଚାଲିଥିଲା, ୱାକଫ ବିଲ୍କୁ ନେଇ ଏପ୍ରିଲ 3ରୁ ଆଜି ପର୍ଯ୍ୟନ୍ତ ଯେଉଁ ଚର୍ଚ୍ଚା ସାମ୍ନାକୁ ଆସିଥିଲା, ଗୋଟିଏ ପରେ ଗୋଟିଏ ମିଟିଂର କଥା ସାମ୍ନାକୁ ଆସିଲା, ନେତା ମୁହଁ ଖୋଲୁଥିବାର କଥା ସାମ୍ନାକୁ ଆସିଲା। କିନ୍ତୁ ଏହି ସମୟରେ କୁହାଯାଉଛି ଦେବାଶିଷ ସାମନ୍ତରାୟ ଯେ ସିଧାସଳଖ ଦିଲ୍ଲୀରୁ ବସି କେବଳ ଫେସବୁକରେ ଗୋଟେ ଗୋଟେ କଥା ଲେଖୁଥିଲେ, ସିଧାସଳଖ ଭାବରେ ଷଡ଼ଯନ୍ତ୍ରକାରୀ କହୁଥିଲେ, ନବୀନ ପଟ୍ଟନାୟକଙ୍କୁ କିଏ ପରାମର୍ଶ ଦଉଛି ବୋଲି କହୁଥିଲେ, ୱାକଫ ବିଲ୍ ସମ୍ପର୍କରେ ମୁଁ ସେଇଥିପାଇଁ ଭୋଟ ଦେଲି ନାହିଁ ବୋଲି କହୁଥିଲେ ଏବଂ ରାତିରେ କ'ଣ ପାଇଁ ବିରୋଧ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କାହିଁକି ହଁ କରିଦିଆଗଲା ବୋଲି କୁହାଯାଉଥିଲା। ଅନ୍ୟପଟେ ସେମାନଙ୍କର ଯେଉଁ ଗୋଟେ ମିଟିଂ ହୋଇଥିଲା, ଆପଣ ଜାଣିଛନ୍ତି, ଦେବୀ ତ୍ରିପାଠୀ ସେଥିରେ ଥିଲେ, ସେଥିରେ ପ୍ରୀତିରଞ୍ଜନ ଘଡ଼େଇ ଥିଲେ, ସେହି ସ୍ଥାନରେ ଚନ୍ଦ୍ରସାରଥୀ ବେହେରା ଥିଲେ, ଅଂଶୁମାନ ମହାନ୍ତି ଥିଲେ ଏବଂ ଦେବାଶିଷ ସାମନ୍ତରାୟ ଏମାନଙ୍କୁ ନେଇ କଟକରେ ମଧ୍ୟ ବିଭିନ୍ନ ବୈଠକ କରିଥିବାର କଥା ସାମ୍ନାକୁ ଆସିଥିଲା। ବୋଧହୁଏ ସେମାନେ ବୁଝି ସାରିଛନ୍ତି, ସେମାନଙ୍କୁ ଅକ୍ତିଆରକୁ ନିଆଯାଇ ସାରିଛି, ସେମାନେ ଏବେ ବିଶ୍ୱସ୍ତ ହେଇସାରିଛନ୍ତି, ସେମାନଙ୍କୁ ବୁଝା ସରିଛି, ସେଇଥିପାଇଁ ସେମାନଙ୍କୁ ସ୍ୱାଗତ ବି କରାଯାଇଥିଲା। ସେମାନେ ନବୀନଙ୍କ ସହିତ ଏକା ସାଙ୍ଗରେ ଫଟୋ ବି ଉଠାଇଥିଲେ। ଦେବାଶିଷ ସାମନ୍ତରାୟ ଫଟୋରେ ଦେଖାଯାଉନାହାନ୍ତି, କିନ୍ତୁ ଦେବାଶିଷ ସାମନ୍ତରାୟ ଆସିଥିଲେ ଏବଂ ନିଜର ପ୍ରତିକ୍ରିୟା ମଧ୍ୟ ସେ ଦେବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ନବୀନ ପଟ୍ଟନାୟକ ପ୍ରଥମ ଥର ଆସି ଯେତେବେଳେ ନିଜର ମୁହଁ ଖୋଲିଲେ, ପ୍ରଥମେ କହିଲେ ହୋଟେଲ ଗୋଷ୍ଠୀଙ୍କୁ ନୋ, ଶଙ୍ଖ ଭବନ ଅଛି ଯୋଉଠି କାର୍ଯ୍ୟକ୍ରମ ହଉଥିଲା ସେଠି ମିଟିଂ କର। ହୋଟେଲ ଗୋଷ୍ଠୀଙ୍କୁ ଡକାଯାଇ ନଥିବା କଥା ସଂକେତ ସାମ୍ନାକୁ ଯାଉଛି, କାରଣ ଭୂପିନ୍ଦର ସିଂ ସେ ପ୍ରତିକ୍ରିୟା ଦେଇସାରିଛନ୍ତି। ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଯେ ଚ୍ୟାଲେଞ୍ଜ କରୁଥିଲେ ନବୀନ ପଟ୍ଟନାୟକଙ୍କୁ ଯେ ଆମେ ତମ ଚାକିରିଆ ନୁହଁ, ସେ ମଧ୍ୟ ଉପସ୍ଥିତ ନଥିଲେ ଏବଂ ତାଙ୍କୁ ଡକା ନ ଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ୟାକୁ ନେଇ କୌଣସି କଥା ସାମ୍ନାକୁ ଆସିବ କି, ଯାହାକୁ ନେଇ ଚର୍ଚ୍ଚା ଜୋର ହେଇଛି ଦର୍ଶକ ବନ୍ଧୁ? ତ ବିଜୁ